ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆମ ଘରେ ହେଉଛି ଦଶହରା ପୂଜା। ତ ଆମ ଛୁଆ ସବୁ ବାହାରିଗଲୁ ଆମର କଳସ ବୁଡ଼େଇବା ପାଇଁ। ମୋ ଜେଜେ ହେରିକା ଆମେ ଯାଉଛୁ ଏବେ ସବୁ। ତ ଏବେ ଆସି ପହଞ୍ଚିଗଲୁ ଆମ ପୋଖରୀ ପାଖରେ, କଳସ ବୁଡ଼ା ହେଉଛି। ହଁ, ତିନି ଭାଇ ସେଠି ଠିଆ ହେଇ ପଡ଼ିଛନ୍ତି। ଏଠି ଜେଜେ କଳସ ବୁଡ଼ଉଛନ୍ତି। ଆମେ ଘର ପୂଜା ସାରିକି ବାହାରିଗଲୁ ଦୁଇ ସାଙ୍ଗ, ଆମେ କଟକ ଯାଉଛୁ ଏବେ। ଗାଡ଼ିଟା ଧରିକି ଯାଉଛୁ କଟକ। ଦାଦା କହିକି ଆଣୁ ଯାଉଛୁ କଟକ। ଆଉ ଗାଡ଼ିଟା ଟିକେ କାମ ହେବ, ଗାଡ଼ିର ଗୋଟେ ପାର୍ଟଟା ଧରିବା ମିଳୁନି ବାଇକରେ। ଯାଉଛି ଏଟା କଟକ ପାଇଁ, ଦେଖିବା ଏଠି ମିଳୁଛି କି ନାହିଁ। ଦେଖାହେବ କଟକରେ ପହଞ୍ଚିକି। ଆଉ କଟକରେ ବୁଲି ବୁଲି ଆମେ ହତାଶ, ଗାଡ଼ି ପାର୍ଟସ୍ ମିଳୁନି। ମହାନ୍ତି ମୋର ଏଠି ବଇଛୁ ଦୁଇ ଜଣ ସାଙ୍ଗ ହେଇକି, ଗାଡ଼ି ପାର୍ଟସ୍ ମିଳୁନି। ଭାଇ ଜଣେ ଯାଇଛନ୍ତି, ଦେଖୁଛନ୍ତି ଲେଥିରେ କ'ଣ ମିଳୁଛି କି ନାହିଁ। ଦେଖିବା, ମିଳିଗଲା ଭଲ କଥା, ନ ମିଳିଲେ ଭାରି ହଇରାଣ ହେବା। ଆଉ ଟାଇମ୍ ଆସିକି ହେଲାଣି 4:30। ମୁଁ ଆସିକି ପହଞ୍ଚି ଯାଇଛି, କାମ ସାରିଦେଲି, ଗାଡ଼ି କାମ ସାରିକି ଆସି ପହଞ୍ଚିଗଲି। ଏଇଟା ଗୋଟେ ଶଗଡ଼ିଆ ସାହିର ଦୁର୍ଗା ମନ୍ଦିର, ଦୁର୍ଗା ହେଇଛି। ଆଉ ଦେଖାଉଛି କେମିତି କ'ଣ ହେଇଛି ଦୁର୍ଗା।
ତସ୍ମୈ ନମଃ।
ଠାକୁର ଆଜି ପୂଜା।
या ଦେବୀ ସର୍ବଭୂତେଷୁ କ୍ଷୁଧାରୂପେଣ ସଂସ୍ଥିତା।
ଦେଖୁଥିବେ, ଏଟା ଦୋଳମୁଣ୍ଡେଇରୁ ରାଣୀହାଟ ଯିବା ରାସ୍ତା। କେମିତି କ'ଣ ସବୁ ଲିଚୁ ଲାଇଟ୍ ପଡ଼ି ପୁରା ସଜାସଜି ହେଇଛି। କଟକ ଏବେ ଦୁର୍ଗା ପୂଜା ପାଇଁ ପୁରା ଘୋ ଘା। ବହୁତ ବଢ଼ିଆ ଲାଗୁଛି କଟକର ସଜାସଜି ଏବେ।
ବୁଲି ବୁଲି ଆସି ପହଞ୍ଚିଗଲୁ ଆମ ରାଣୀହାଟ ପାଖରେ। ଏଟା ହେଉଛି ରାଣୀହାଟ, ଏଟା ହେଉଛି ରାଣୀହାଟ ଛକର ଦୁର୍ଗା ଠାକୁର। ଏଠି ଆମର ମହାଦେବ ଚାଲି ଚାଲି ଯାଉଛନ୍ତି। ଏଠି ଦେଖିପାରୁଥିବେ, ସନ୍ଧ୍ୟା 9 ବେଳରୁ ରାଣୀହାଟ ଠାକୁର ପାଖରେ କେତେ ଜାମ୍ ହେଇଗଲାଣି। ଏ ହେଉଛି ରାଣୀହାଟ ଚାନ୍ଦି ମେଢ଼। ଦେଖାଉଛି, ରହିଯା।
ଦେଖିପାରୁଥିବେ, ଇଏ ଠିଆ ହେଇଛି ବଜ୍ରବାଟିର ଷଣ୍ଢ। ଆପଣମାନେ ଭାବୁଥିବେ ଏଠି ଏତେ ଗହଳି କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ? ଠାକୁର ତ ମା ତ ଭଲ ହେଇଛନ୍ତି। କାହିଁକିନା ଏଠି ଅଧିକା ଗହଳି ଏଥିପାଇଁ କି ଏଠି ସେଲିବ୍ରିଟି ଆସିଛନ୍ତି। ଏଇଠି ହିଁ ଦେଖା ହେଇଥିଲେ ଆମର ଟୁକୁନା ଷ୍ଟାଇଲିଶ ଭାଇ ଆଉ ସବ୍ୟସାଚୀ ସାର୍ ଆଉ ସୂର୍ଯ୍ୟମୟୀ ମ୍ୟାମ୍ ଦେଖା ହେଇଥିଲେ ସେଠି। ତାଙ୍କ ସହିତ ତ ମୁଁ ଆଉ ଫଟୋ କି ସେଲ୍ଫି କିଛି ନେଇପାରିନଥିଲି। ଏଇଟା ଆମର କାଲି ପାଇଁ ଭୋଜି ପ୍ରିପାରେସନ୍ ଚାଲିଛି। କାଲି ଭୋଜିର ଭିଡ଼ିଓ ବ୍ଲଗ୍।
ତ ଦେଖିଲେ ତ, କାଲି ଆମର ଭୋଜି ଅଛି। କାଲି ବ୍ଲଗ୍ରେ ଦେଖିବା ଆମର ଭୋଜି। ତ ଭୋଜି ପାଇଁ ଆମର ଟିକେ ପରିବା ଫରିବା କଟାକଟି ଚାଲିଛି। କାଲି ସେ ପୂଜା କଥା ସେଥିପାଇଁ। ଆଉ ମୁଁ ତ ଯାଇଥିଲି କଟକ ମୋ ଗାଡ଼ି ଜିନିଷ ଆଣିବା ପାଇଁ। ତ ଧରିକି ଆସିକି ପହଞ୍ଚିଗଲି, ସନ୍ଧ୍ୟା 7ଟା ହେଇଗଲା। ଆସିକି ଆଉ ଭିଡ଼ିଓ ଫିଡ଼ିଓ କରିନଥିଲି, ଗାଡ଼ିଟା କାମ କରିବାର ଥିଲା, ହେଇପାରିଲାନି, ଆଜି ବି ହେଇପାରିଲାନି, ଏଇଟା କାଲି ହେବ। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଫିଡ଼ିଓ ଆଣିପାରିଲିନି। ଗାଡ଼ି କାମ ବହୁତ ଲେଟ୍ ହେଇଗଲା ଏଠି। ତାପରେ ଦେଖୁଛ, ପରିବା ଫରିବା କଟା ହେଉଛି। କାଲି ଆମର ଭୋଜି ଅଛି, କାଲି ଦେଖାହେବ। ରହିଲି। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।